ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।
ମୁଁ ସରକାରଙ୍କ ପାଖରେ ଉପସ୍ଥାପିତ କରିବି, ଲେଖିବି ଯେକୌଣସି ପ୍ରକାର। ଏଇଟା ଗୋଟେ ପିଲାମାନେ, ଆମର କଳା ସଂସ୍କୃତିର ପିଲାମାନେ, ଆମ ପିଲାମାନେ କଳାରେ ବହୁତ ନାଚ, ଗୀତ, କଳା, ଫୁଟବଲ। ମୁଁ ପଢୁଥିଲି ରିପୋର୍ଟ, ସେକ୍ରେଟାରୀ ରିପୋର୍ଟ ପଢୁଥିଲି, ଶୁଣୁଥିଲି। ଆମ ପିଲାମାନେ ଶିକ୍ଷାରେ କମ୍ ନୁହନ୍ତି, ଆମ ପିଲାମାନେ ଖେଳରେ କମ୍ ନୁହନ୍ତି, ଆମ ପିଲାମାନେ କୌଣସି ପରିସ୍ଥିତିରେ କଳା ସଂସ୍କୃତିରେ ବି କମ୍ ନୁହନ୍ତି। ସବୁରେ ପାସ୍, A to Z ସବୁ ଆମ ପିଲାମାନେ ଜାଣନ୍ତି। ଏବଂ ମୁଁ ଗର୍ବରେ କହିବି, ବିକ୍ରମଦେବ କଲେଜର ଛାତ୍ରଛାତ୍ରୀମାନେ ଯେତିକି ଶୃଙ୍ଖଳିତ, ଯେତିକି ପରିଶ୍ରମ କରି ପାଠ ପଢ଼ନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି। ଏବଂ ଏ କଲେଜରେ ଯେଉଁମାନେ ଫ୍ୟାକଲ୍ଟି ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଏମାନଙ୍କର ଚେଷ୍ଟାରେ, ଆମର ପୁଅ ଝିଅଙ୍କର ପରିଶ୍ରମରେ ଆଜି ଏ କଲେଜ ସୁନାମ ଅର୍ଜନ କରିଛି। ବିକ୍ରମଦେବ କଲେଜ ଆଜି ସୁନାମ ଅର୍ଜନ କରିଛି। ଆମେ ଗର୍ବିତ, ଏ ମାଟି ଗର୍ବିତ, କୋରାପୁଟ ମାଟି ଗର୍ବିତ ଯେ ଏ ପିଲାମାନେ ଏତେ ଶୃଙ୍ଖଳିତ, ଏ ପିଲାମାନେ, ସେ ଯୋଉ ଶିକ୍ଷକମାନେ ଅଛନ୍ତି, ଏତେ ପରିଶ୍ରମ କରନ୍ତି ପିଲାଙ୍କ ପାଇଁ ଯେ ନିଶ୍ଚିତ ଭାବେ ଏ ମାଟି ତାଙ୍କୁ କେବେ ଭୁଲିବ ନାହିଁ। ଏବଂ ତା ସହିତ ମୁଁ ଦେଖିଛି ସଭାପତି ଥିଲେ ଆମର ନରହରି ଥିଲା, ଆମର ସାମନ୍ତରାୟ ଥିଲା। ସେତେବେଳେ ମଧ୍ୟ ମୁଁ ଆସିଥିଲି ଉପଭୋଗ। ମୁଁ ଜାଣିଛି ଏ ପିଲାମାନଙ୍କର ମନର କଥା, ହୃଦୟର କଥା, ମନର କଥା, ହୃଦୟର କଥା ଯେ ଆମ ପିଲାମାନେ ଗର୍ବିତ, ଯେ ନିଶ୍ଚିତ ଭାବରେ ଏ ମାଟି ପାଇଁ ଗର୍ବିତ ଆମର ପିଲାମାନେ। ସେତେବେଳେ ନରହରି ଥିଲା, ଆମର ସାମନ୍ତରାୟ ଥିଲା, କଲେଜ ପ୍ରେସିଡେଣ୍ଟ ଥିଲା। ଏପରି ଭାବରେ ସମସ୍ତେ ସହଯୋଗ କରିଛନ୍ତି ଏ କଲେଜର ବିକାଶ ପାଇଁ। ଏବଂ ଆମର ଯୋଉ ଦୁରିଆ ଆମର ଲେକ୍ଚର ଅଛନ୍ତି, ସିଏ ବି ଅନେକ ଥର ମୋ ସହିତ ଆଲୋଚନା କରିଛନ୍ତି ଯେ ଓମେନ୍ସ କଲେଜର ବିକାଶ ପାଇଁ, ଏଇ ବିକ୍ରମଦେବ କଲେଜର ବିକାଶ ପାଇଁ ବିଭିନ୍ନ ସମୟରେ ବିଭିନ୍ନ ଫ୍ୟାକଲ୍ଟି ଆସି ଆଲୋଚନା କରୁଛନ୍ତି। ଆମେ ନିଶ୍ଚିତ ଅବଗତ ରହିଛୁ, ନିଶ୍ଚିତ ଅବଗତ ରହିଛୁ। ଏବଂ ସାବିତ୍ରୀ ମ୍ୟାଡ଼ାମ ଥିଲାବେଳେ ମଧ୍ୟ ବହୁତ କଥା ଆଲୋଚନା କରିଛୁ। ଆମେ ନିଶ୍ଚିତ ଅବଗତ ରହିଛୁ। ଏବେ ମଧ୍ୟ ଯୋଉ ମ୍ୟାଡ଼ାମ ଅଛନ୍ତି, ଆଚାର୍ଯ୍ୟ ମ୍ୟାଡ଼ାମ, ସିଏ ପିଲାଙ୍କ ପାଇଁ ବହୁତ ଡେଡିକେଟ୍ ଅଛନ୍ତି। ତାଙ୍କର ଅଳ୍ପ ଦିନ ଚାକିରି ଥିଲେ ମଧ୍ୟ ସେ ବର୍ତ୍ତମାନ ବି ଚେଷ୍ଟା କରୁଛନ୍ତି ଏ କଲେଜର ବିକାଶ ପାଇଁ। ମୁଁ ବିଶେଷ କିଛି କହୁନି, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଏବଂ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ସଂକଳ୍ପ ପ୍ରତିଶ୍ରୁତିବଦ୍ଧ, ଓଭରବ୍ରିଜ ଖୁବ୍ କମ୍ ଦିନ ଭିତରେ କାମ ହେଉଛି, ଆରମ୍ଭ ହବ। ଖୁବରୁ ଖୁବ୍ କମ୍ ଦିନ ଭିତରେ କାମ ଆରମ୍ଭ ହବ। ଏବଂ ତା ସହିତ ଏଇଠି ଅଡିଟୋରିୟମ ରୁମ୍ ପ୍ଲସ୍ ଯୋଉ କଥା ମୁଁ କହୁଥିଲେ, ଅଡିଟୋରିୟମ ରୁମ୍ ଏବଂ ତା ସହିତ ଏମଫିଲ୍ କରିବା ପାଇଁ ଯୋଉ କଥା ଏଠି ଉତ୍ଥାପନ କରାଯାଇଛି, ତାକୁ ଆମେ ଚେଷ୍ଟା କରିବା, ସମସ୍ତେ ମିଳିମିଶି କରିବା। ଏତିକି କହି ମୁଁ ପୁନର୍ବାର ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ନୂଆ ଜନ୍ ଡିୟର ଟ୍ରାକ୍ଟର ଏବଂ ଟ୍ରାକ୍ଟର ଉପକରଣ ପାଇଁ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ଯୋଗାଯୋଗ କରନ୍ତୁ କମଲ ଏଣ୍ଟରପ୍ରାଇଜେସ୍, ସିନ୍ଧୁ ଟାୟାର ପଛପଟ, ହାଟପଦା, ଜୟପୁର।
ବିବାହ, ବ୍ରତ ଅବା ରିୟୁନିୟନ, ସମସ୍ତଙ୍କୁ ଏକାଠି କରିବା ଆମର ସୌଭାଗ୍ୟ। ସନ୍ଧ୍ୟା ପ୍ରିଣ୍ଟର, ରେଷ୍ଟୁରାଣ୍ଟ ଓ ଫଙ୍କସନ୍ ହଲ୍, ଗାନ୍ଧୀ ଛକ, ଜୟପୁର।